अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆଉ କ'ଣ ଖାଇ ହବ? ମୋର ତ ଖାଇବାର ସବୁ ଇଚ୍ଛା ପୁରା ମରିଗଲାଣି, ଭୋକ ଆଉ ଲାଗୁନି।
ଭୋକ ମୋତେ ବି ଅଛି ଭାଇ। ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ଆମ ଘରେ ଏମିତିଆ ସିଚୁଏସନ୍ ହେବ ବୋଲି। କ'ଣ କରାଯିବ, ଖାଇବାକୁ ତ ପଡ଼ିବ ନା। ରାତିରେ ଏମିତି ଖାଲି ପେଟରେ ଶୋଇବା ବି ଭଲ ନୁହଁ।
ଶ୍ରୁତି, ସମସ୍ତଙ୍କୁ ପ୍ଲେଟ୍ ଦେଇଦିଅ। ମା, ଆପଣ ଆଉ ବେଶୀ କିଛି ଭାବନ୍ତୁନି, ଆପଣ ବି ଖାଇବାକୁ ବସିଯାଆନ୍ତୁ। ଆପଣମାନେ ଖାଇସାରିଲା ପରେ ଶ୍ରୁତି ଆଉ ମୁଁ ବି ଖାଇଦେବୁ। ଶ୍ରୁତି, ତମେ ମାଆଙ୍କ ପାଇଁ ବାଢ଼ି ଦିଅ।
ହଁ ଭାଉଜ।
ମା, ମଧୁ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ତମେ ଆଉ ମୁହଁ ନ ଶୁଖେଇକି ଆସିକି ବସିକି ଖାଇଦିଅ। ଘରେ ଯାହା ବି ସବୁ ଡ୍ରାମା ହେଲା, ସେସବୁ ଡ୍ରାମା ଦେଖି ଦେଖି ଆମେ ସମସ୍ତେ ଥକି ଗଲୁଣି। ସେଇଥିପାଇଁ କହୁଛି ମୁଁ, ଆସିକି ବସିକି ଖାଇଦିଅ, ତାପରେ ନିଜ ରୁମ୍କୁ ଯାଇ ରେଷ୍ଟ କର।
ଯେ ପର୍ଯ୍ୟନ୍ତ ଏ ଭାଗ ବଣ୍ଟା ନ ସରିଛି, ମୁଁ ଆଉ ରେଷ୍ଟ ଫେଷ୍ଟ କିଛି ନେଇପାରିବିନି। ରୋଷେଇ ଘର ଅଲଗା କରିଦେଲେ କ'ଣ ହବ ବା? ଘରର ଭାଗ ଉପରେ ବି ତ ମତେ ନଜର ରଖିବାକୁ ପଡ଼ିବ ନା। ହୁଁ।
ୟାକୁ ହିଁ କହନ୍ତି ସମୟର ଖେଳ। ଯୋଉ ବଡ଼ ଭାଇ ପିଲାଦିନେ ମୋତେ ନ ଦେଖିଲେ ରହିପାରୁନଥିଲେ, ସେଇ ବଡ଼ ଭାଇ ଆଜି ଗୋଟାଏ ରାତି ଭିତରେ ଆମ ରୋଷେଇ ଘରକୁ ଦି ଭାଗ କରିଦେଲେ। ସେଇ ମୋର ବଡ଼ ଭାଇ ଆଜି ଗୋଟେ ମିନିଟ୍ ଭିତରେ ଏତେ ବଡ଼ ପରିବାରକୁ ଗୋଟେ ଛୋଟ ପରିବାର କରିଦେଲେ। ଛୋଟ ପରିବାରର କଥା ଅଲଗା ନା, ବଡ଼ ପରିବାରରେ ଯେତେ ସବୁ ଅସୁବିଧା, ହେଲେ ଛୋଟ ପରିବାରରେ ସେସବୁ ଅସୁବିଧା ମୋଟେ ନାହିଁ। ଭାତ ସମସ୍ତଙ୍କୁ ହବ କି ନାହିଁ, ଶେଷରେ ଯିଏ ଖାଉଛି ତା ଭାଗରେ ତରକାରୀ ଅଛି କି ନାହିଁ, ହଠାତ୍ ପରିବାରକୁ କିଏ ଗେଷ୍ଟ ଆସିଲା ତାକୁ ଭାଜିକି ଦେବା ପାଇଁ ଘରେ ବାଇଗଣ ଅଛି କି ନାହିଁ, ଏସବୁ ଚିନ୍ତା କରିବା ମୋଟେ ଦରକାର ନାହିଁ। ଛୋଟ ପରିବାରରେ ଏସବୁ ଭାବିବା କିଛି ଦରକାର ନାହିଁ, କାହିଁକିନା ଛୋଟ ପରିବାରରେ ଏସବୁ ଦରକାର ହିଁ ହୁଏନି। ଛୋଟ ପରିବାର ବହୁତ ଭଲ। ମୁଁ ଠିକ୍ କହିଲି ନା?
ବାବା, ତମେ ଆଉ ମନ ଦୁଃଖ କରନି, ଯାହା ହେବା କଥା ହେଇଗଲାଣି। ଏବେ ଆଗକୁ କ'ଣ କରିହେବ ସେ ବିଷୟରେ ଚିନ୍ତା କରିବା। ମା, ଆସ ବସିକି ଖାଇଦିଅ। ମଧୁ, ମାଙ୍କ ପାଇଁ ଖାଇବା ବାଢ଼। ଆସ ନା ମା।
ନାଇଁ ଲୋ ମନୁ, ମୁଁ ଏବେ ଖାଇବିନି। ତୁ ଖାଇସାର, ତାପରେ ମୁଁ ଖାଇବି।
ଭାଇ ଦେଖ ନା, କେତେ କମ୍ ଆଇଟମ୍ରେ ମଧୁ ଯେମିତି ରୋଷେଇ କରୁଛନ୍ତି ନା, ପୁରା ଅମୃତ ଭଳିଆ ଲାଗୁଛି। ସତେ ଯେମିତି ବଡ଼ ଭାଉଜଙ୍କ ହାତ ରନ୍ଧା। ତମେ ଥରେ ଖାଇଲ, ଖାଅ, ଖାଇକି ଦେଖ ପ୍ଲିଜ୍।
ଦାଦା, ଏଥିରେ ମୋର କିଛି ବି ବାହାଦୁରୀ ନାହିଁ। ଏସବୁ ତିଆରି କରିବାକୁ ଆମକୁ ବଡ଼ ମା ହିଁ କହିଥିଲେ।
ବଡ଼ ଭାଉଜ?
ହଁ, କିଚେନରେ ବେଶୀ କିଛି ନଥିଲା, ସେଥିପାଇଁ ମୁଁ କ'ଣ ତିଆରି କରିବି ସେ କଥା ବୁଝିପାରୁନଥିଲି। ଆଉ ସେଇ ସମୟରେ ବଡ଼ ମା ଆସିଲେ। ବଡ଼ ମା ହିଁ ମୋତେ ଏସବୁ ତିଆରି କରିବା ପାଇଁ କହିଲେ।
ଦେବା, ବୁଝିପାରିଲୁ ତ? ତା ମାନେ ବଡ଼ ଭାଉଜ ବି ଅଲଗା ହେବାକୁ ଚାହୁଁନାହାନ୍ତି, ତାଙ୍କୁ ବି ଏସବୁ କିଛି ଭଲ ଲାଗୁନି।
ଥାଉ ବାବା, ଆପଣ ଆଉ ସେସବୁ କୁହନ୍ତୁନି।
ଆଚ୍ଛା, ଏଇସବୁରେ ବି ଅପା ନିଜକୁ ଭଲ ବୋଲି ପ୍ରମାଣ କରି ଦିଅରମାନଙ୍କ ଆଖିରେ ମହାନ ହେଇଗଲେ।
ଦାଦା, ଆପଣଙ୍କୁ ଆଉ କିଛି ଦେବେ କି?
ଏଇଥିରେ ହିଁ ମୋ ପେଟ ପୁରିଗଲାଣି, କିଛି ଦରକାର ନାହିଁ ଆଉ।
ଦାଦା, ବାବା, ମୁଁ ବୁଝିପାରୁଛି ଏଇ ଟାଇମ୍ରେ ତମ ଦୁଇ ଜଣଙ୍କ ମନ ଭଲ ନାହିଁ। ଯଦି ଏଇ ଟାଇମ୍ରେ ଆମେ ୱିକ୍ ହେଇଯିବା ତାହେଲେ ବଡ଼ ବାବା ଆଉ ବଡ଼ ଭାଇ ତାର ଫାଇଦା ଉଠେଇବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଏଇସବୁ ଯାହା ହେଉଛି ସେଥିରେ ତମେ ଖୁସି ଅଛ?
ଆରେ ମଧୁ, ମୁଁ କ'ଣ ପାଇଁ ଖୁସି ହେବି? ଯାହା ସବୁ ଘଟିଗଲା ମୁଁ ସେଇ କଥା ହିଁ କହୁଛି। ଯାହା ସବୁ ଅସୁବିଧା ହେଲା ସେଥିପାଇଁ ଦାୟୀ ହେଉଛନ୍ତି ବଡ଼ ବାବା ଆଉ ବଡ଼ ଭାଇ। ତମେ କହିଲ ମଧୁ, କାହା ଘରେ ଝଗଡ଼ା ହୁଏନି? ମୁଁ ତ କହିବି ଏଟା ବଡ଼ ବାବା ବଡ଼ ଭାଇଙ୍କର ବହୁ ଦିନର ପ୍ଲାନ୍।
ସତରେ ଭାଉଜ, ଆମ ଘରେ ଏସବୁ କ'ଣ ହଉଛି ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ ତ କିଛି ବି ବୁଝିପାରୁନି।
ଏ ମଧୁ ଭରଦ୍ୱାଜକୁ ମୁଁ ଏକୁଟିଆ କେମିତି ସମ୍ଭାଳିବି ବା? ଏବେ ଭାରତୀ ମୋ ପାଖରେ ନାହିଁ, ମୁଁ କ'ଣ କରିବି? ଯଦି ମୁଁ ଭାରତୀକୁ ସପୋର୍ଟ କରିଥାନ୍ତି ତାହେଲେ ମୁଁ ମୋ ପୁଅ ମନୁ ନଜରରେ ଛୋଟ ହେଇଯାଇଥାନ୍ତି। ସେମିତି ତ ମୁଁ କେବେ ହବାକୁ ଦେଇନଥାନ୍ତି। ଏବେ ତ ମୋ ପାଇଁ ଆହୁରି ବଡ଼ ଅସୁବିଧା ହେଇଗଲା।
ମା, ଆପଣ କ'ଣ ଭାବୁଛନ୍ତି?
ମୁଁ ଘର କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି ଏ ଘରେ କେତେ ଖର୍ଚ୍ଚ ହବ କେତେ ନାହିଁ ସେଇ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତୋ ବାବା ତ ଏ ବିଷୟରେ କିଛି କଥା ହେବେନି ମନୁ। ରୋଷେଇ ଘରେ ଆମର କ'ଣ ଜିନିଷ ଅଛି କ'ଣ ନାହିଁ ସେ ବିଷୟରେ ତ ଆମକୁ ଆଲୋଚନା କରିବାକୁ ପଡ଼ିବ ନା ନାଇଁ?
ନାଇଁ ମା,
ହଁ ନାଇଁ।
ମୁଁ ଚାହୁଁନି ଆମ ରୋଷେଇ ଘର ଅଲଗା ହଉ କି ଖର୍ଚ୍ଚର କିଛି ହିସାବ ରହୁ। ଜେଜେମାଙ୍କ ଦେହ ଏବେ ଭଲ ନାହିଁ, ଆଉ ଏଇ ସମୟରେ ଆମର ଭାଗ ହେଇଯିବାଟା କ'ଣ ଠିକ୍ ହବ? ଯାହା ହବା କଥା ତ ହେଇଗଲା। ଆମକୁ କାଲି ସକାଳେ ତାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଆମେ ଆମ ରୋଷେଇ ଘରକୁ କେବେ ବି ଅଲଗା ହେବାକୁ ଦେଇପାରିବାନି, କେବେ ବି ନୁହଁ।
ଶୁଣ ବିବେକ, ଏ ଖାଇବା ଆମ ପାଇଁ ତିଆରି ହେଇଛି, ତମମାନଙ୍କ ପାଇଁ ନୁହଁ। ଆଜିଠୁ ଆମେ ସମସ୍ତେ ଅଲଗା ଅଲଗା।
କ'ଣ ହେଲା ମଧୁ, କ'ଣ ଭାବୁଛ?
ନା, କିଛି ବି ନୁହଁ।
ମୁଁ ଜାଣିଛି ତମେ କ'ଣ ଭାବୁଛ। ବଡ଼ ବାପା ଯେମିତି ବିହେଭ୍ କଲେ ତମେ ସେ ବିଷୟରେ ଭାବୁଛ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।